ବର୍ଡର ଗାଭାସ୍କର ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ ଆଜିଠାରୁ ଆଡିଲେଡ୍ରେ ଆରମ୍ଭ ହୋଇଛି। ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଥିଲା ବେଳେ ଦଳକୁ ଲାଗିଛି ପ୍ରାରମ୍ଭିକ ଝଟକା। ପ୍ରଥମ ଟେଷ୍ଟର ଦ୍ୱିତୀୟ ଇନିଂସରେ 161 ରନ୍ କରିଥିବା ଓପନର ଯଶସ୍ୱୀ ଜୟସ୍ୱାଲ ଆଜିର ମ୍ୟାଚ୍ରେ ପ୍ରଥମ ବଲରେ ଆଉଟ୍ ହୋଇଛନ୍ତି। କଙ୍ଗାରୁ ଦଳର ଷ୍ଟ୍ରାଇକ୍ ବୋଲର ମିଚେଲ ଷ୍ଟାର୍କ ତାଙ୍କୁ ଓଭରର ପ୍ରଥମ ବଲରେ ଏଲବିଡବ୍ଲ୍ୟୁ ଆଉଟ୍ କରିଛନ୍ତି। ପ୍ରଥମ ଟେଷ୍ଟର ପ୍ରଥମ ଇନିଂସରେ ମଧ୍ୟ ଯଶସ୍ୱୀ ଶୂନରେ ଆଉଟ୍ ହୋଇଥିଲେ। ଆଉ ସେତେବେଳେ ଷ୍ଟାର୍କ ହିଁ ଜୟସ୍ୱାଲଙ୍କ ୱିକେଟ୍ ନେଇଥିଲେ। ଏପଟେ ଏହି ସିରିଜର ପ୍ରଥମ ଟେଷ୍ଟ ରୋହିତ ଶର୍ମା ଖେଳିନଥିଲା ବେଳେ ତାଙ୍କ ସ୍ଥାନରେ କେଏଲ୍ ରାହୁଲ ଓପନିଂ କରିଥିଲେ। ତେବେ ପ୍ରଥମ ଟେଷ୍ଟରେ ରାହୁଲ ଭଲ ପ୍ରଦର୍ଶନ କରିଥିବାରୁ ଅଧିନାୟକ ରୋହିତ ଫେରିବା ସତ୍ତ୍ୱେ ମଧ୍ୟ ରାହୁଲଙ୍କୁ ଦ୍ୱିତୀୟ ଟେଷ୍ଟରେ ଓପନିଂ କରିବା ପାଇଁ ପଠାଯାଇଛି। ତେବେ ରୋହିତ ଶର୍ମା 6 ନମ୍ବରରେ ବ୍ୟାଟିଂ କରିବାକୁ ଆସିବେ ବୋଲି ଜଣାପଡ଼ିଛି। ସେହିପରି ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଭାରତର ଚୂଡ଼ାନ୍ତ ଏକାଦଶକୁ ଦେଖିଲେ ଅଧିନାୟକ ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, କେଏଲ୍ ରାହୁଲ, ଶୁଭମନ ଗିଲ୍, ବିରାଟ କୋହଲି, ରିଷଭ ପନ୍ତ, ନୀତିଶ କୁମାର ରେଡ୍ଡି, ରବିଚନ୍ଦ୍ରନ ଅଶ୍ୱିନ, ହର୍ଷିତ ରାଣା, ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ ରହିଛନ୍ତି। ପ୍ରଥମ ଟେଷ୍ଟର ପ୍ଲେଇଂ 11ରେ ଦେବଦତ୍ତ ପାଡ଼ିକ୍କଲ, ଧ୍ରୁବ ଜୁରେଲ ଓ ୱାଶିଂଟନ ସୁନ୍ଦର ଖେଳିଥିଲା ବେଳେ ଦ୍ୱିତୀୟ ଟେଷ୍ଟରୁ ସେମାନଙ୍କୁ ବାଦ୍ ଦିଆଯାଇଛି। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।